ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡିକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ନିରୀକ୍ଷକ ଲଳିତ ମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜୟପାଟଣା ଥାନା ଅନ୍ତର୍ଗତ ପାବଲି ଘାଟି ତଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ରହି ଦୁଇ ଜଣଙ୍କୁ ବାଇକ୍ରେ ଆସୁଥିବା ସମୟରେ ଅଟକାଇ ଗିରଫ କରାଯାଇଛି। ତାଙ୍କଠାରୁ ଏକ ବସ୍ତାରେ ଥିବା 18 କିଲୋଗ୍ରାମ 800 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଏକ ବାଇକ୍ ଏବଂ ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 94,000 ଟଙ୍କା ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଲଳିତ ମୋହନ ମିଶ୍ର, ଅବକାରୀ ନିରୀକ୍ଷକ, ଧର୍ମଗଡ଼। ଗତକାଲି ଆମେ 18 କେଜି 800 ଗ୍ରାମ ଗଞ୍ଜେଇ ସହ ଗୋଟିଏ ମୋଟର ସାଇକେଲ ଏବଂ ଦୁଇ ଜଣ ଆସାମୀକୁ ଆମେ ଗିରଫ କରିଛୁ। ଗଞ୍ଜେଇଟା ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ପଟକୁ ଆସୁଥିଲା। ଆଉ କେଉଁଠୁକୁ ନେଉଥିଲେ, ସେମାନେ କୌଣସି ପ୍ରକାର ସଠିକ୍ ଖବର କହୁନାହାନ୍ତି। ଆଗରୁ ମଧ୍ୟ ଅନେକ ଗଞ୍ଜେଇ କେସ୍ କରାଯାଇଛି, ଅନେକ ମଦ କେସ୍ ଧରାଯାଉଛି, ଆଇଡି ସ୍ପଟ୍ ମଧ୍ୟ ଡେଷ୍ଟ୍ରୟ କରାଯାଉଛି। ଏସବୁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଧରପଗଡ଼ ଜାରି ରହିଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।